ଆରେ ଛୁଆକୁ, ଏ ଛୁଆକୁ ଛାଡ଼ି ଦେଇକି।
ଏ ଛୁଆମାନେ ନିଜେ ନିଜେ ଉଠା କରୁଛ।
ଏ ପାଣି ପଡ଼ିବ ହେ। ଆମେ ଯାଇନୁ ବୋଲତେ ଆଉ।
ହଁ, ଯିମିନି, ମୁଁ ପରା ମନା କଲି ଯିମିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସନ୍ତ, ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ। ଏପଟେ ଦିଆ, ସେପଟେ ଦେଇ ଚାଲ। ତ ସକାଳୁ ସକାଳୁ ମାମା ମୁଁ କାଦ କଲୁ ତ ସେପଟେ ଦିଟା ଭଲ ବାଟ ଅଛି। ମସ୍ତ କାଦ। ତ ସକାଳୁ ସକାଳୁ ଆସିକି ସମୁଦ୍ର ପାଖର ବହୁତ ସାରା ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ପଛପଟେ ଦେଖିପାରୁଥିବେ ଆହୁରି ସେଠି ମାନେ ସେଠି ଗାଡ଼ି ରଖିଦେଇ ଖାଲି ଯାଇକି ଟିକେ କେତେ ଲୋକ ଯାଉଛନ୍ତି ଗାଧୋଇବା ପାଇଁ। ସେଇଠି ଯାଇକି ଟିକେ ବୁଲିକି ଆସିବା। ମାମା ତାର ଗାଧେଇବ, ମୁଁ ଗାଧେଇବିନି। ଖାଲି ଟିକେ ପାଦ ପଡ଼ିଗଲେ ହେଇଗଲା। ଆଉ ଯଦି ଭିଡ଼ିଓ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଚାଲ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ବାରୁଣୀ ସ୍ନାନ ଆମର ଏପଟେ ଆକ୍ଚୁଆଲି ତିନିଟା ହୁଏ। ତାଳପଦରେ ଗୋଟେ ହୁଏ, ଅଟ୍ଟାସପୁରରେ ଗୋଟେ ହୁଏ, ଆଉ ଗୋଟେ ହୁଏ ବରସ ଦେଉଳି, ମାନେ ଯେଉଁଟା ବଡ଼ ବାରୁଣୀ, ସାନ, ମଝିଆ, ବଡ଼ ଏମିତି ହେଇକି ହୁଏ। ତ ବଡ଼ ବାରୁଣୀ ଯେଉଁଠି ସେଠି ପୁରା 2 ଦିନ ଧରିକି ବଢ଼ିଆ ସେ ହୁଏ, ଯାତ୍ରା ଫାତ୍ରା ହୁଏ। ଆଉ ସାନ ବାରୁଣୀ, ମଝିଆ ବାରୁଣୀ ଯେଟା, ସେଟା ଖାଲି ମାନେ ଗୋଟେ ଦିନ ହେଇକି ପୁଣି ବନ୍ଦ କରିଦିଅନ୍ତି। ଚାଲ ଯିବା। ହାଫ୍ ପ୍ୟାଣ୍ଟ ପିନ୍ଧିକି ଦିନ ନା ହେଇଥାନ୍ତା।
ମୁଁ ତ କହୁଛି ଚପଲ ନବୁନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଲା।
ହଉ, ସେ ଫୁଲ୍ ପ୍ୟାଣ୍ଟ ନହେଲେ ଓଦା ହେଇଯିବ।
ହଁ, ଫୁଲ୍ ପ୍ୟାଣ୍ଟ।
ସେଠି କେତେ ଲୋକ ଗ୍ୟାଦରିଂ ହେଇଛନ୍ତି ସେପଟେ। ସେଠି ଆସିଲେ ସେଠୁ ପାଣି ପାଖରୁ ଆସିଲେ ସେଠି ଦେଖେଇବା। ଦୋକାନ ବଜାର ବସିଛି, ଲୋକମାନେ ଶ୍ରାଦ୍ଧ ଫାଦ୍ଧ ଦଉ, ଶ୍ରାଦ୍ଧ ଦେବା ବାରୁଣୀ ଆଜି ଶ୍ରାଦ୍ଧ ଦିଆଯାଏ, ବୁଡ଼ ପକାଯାଏ, ସେଇଥିପାଇଁ ବାରୁଣୀ। ଆଉ ବିଜ୍ଞାନ।
ଦିଆଯାଏ ପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ।
ପିତୃ ନା କୁତୃ। ପାଣି ତାର ଆଜି ସେତିକି ଆସିବ, ତା ତିଥି ଅନୁସାରେ ପାଣି ଯେତିକି ଆସିବା କଥା ସେତିକି ଆସିବ, ଆଉ ଆପଡ଼କୁ ଆସିବନି, ଆଉ ଆସିବନି।
ପଳେଇଗଲାଣି ପାଣି।
କେଜାଣି।
ହଁ ଭାଇ, ଏଗୁଡ଼ା ପାଣି ଠିଆ ହେଇଛି।
ହେଇଥିବ ବୋଧେ। ଆଉ ଏତେ ଲୋକ ଯାଇଛନ୍ତି ଗାଧେଇତେ।
ଆଉଛି ନା କିଛି ପାଣି ଆଉଛି ବେ।
ପାଣି ଆଉଛି ପୁରା।
ଏଇ ଆଉଛି।
ପାଣି ଆଇବ ବା ଧୀରେ ଧୀରେ।
ଏଇ ଆଉଛି ପୁରା ଯାଉଛି। ଚପଲ କାହାର ଭାସିଗଲାଣି।
ଏ କଣ ଛୋଟ ମାଳ ବସିଛି ନା କିସଟା?
କେଜାଣି।
ସୂର୍ଯ୍ୟ ଆଖିକି ଦେଖାଯାଉଛି ଠିକ, କ୍ୟାମେରା ଦେଖାଯାଉଛି ଛୋଟ ଛୋଟ।
ଛୋଟ।
ସମୁଦ୍ର ଲୁଣି ପାଣି, ଏଇ ଲୁଣି ପାଣିରେ ଯେଉଁମାନେ କ୍ୟାମେରାକୁ ରଖିଥିବେ, ଆଜି ତ ସବୁ ପ୍ରାୟତଃ ସବୁ ସ୍ନାନ କରିକି ଫଟୋ ଫଟୋ ଉଠେଇବେ।
ବ୍ୟାଗ କିଏ ଟାଙ୍ଗି ଦେଇଛି ଗୋଟେ?
ହେଲା କି ସ୍ନାନ କରି ଫଟୋ ଫଟୋ ଉଠେଇବେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟ କଥା ଯେ ଯଦି କାହାର ଫୋନ୍ ଖସି ପଡ଼ିବ, ଲୁଣି ପାଣି ଖାଲି ପଡ଼ିବ, ତମେ ଯେତେ ମାଇକ୍ରୋ ସେକେଣ୍ଡରେ ଉଠେଇଲେ ବି ସେ ରହିବନି, ସେ ଫୋନ୍ ଖରାପ ହେଇଯିବ।
ବ୍ୟାଗ ଗୋଟେ କାଇଁ ଟାଙ୍ଗିଛନ୍ତି? ମାଛ ନେବେ ନା?
ମାଛ ନେବେ?
ଜାଲ ଦେଇଛି।
ମାଛ ମାଛ।
ଏଇଟା କି ଜାଲ ଦେଇଛନ୍ତି?
ଏବେ ଏତିକ ପାଣି, ମୁଁ ପୁରା ଅଣ୍ଟେ ପାଣିରେ ଯାଇକି ପୁରା ଯେଠି ମାଳ ହୁଏ, ଏଇଠୁ ପାଖାପାଖି 3-4 କିଲୋମିଟର ଦୂରରେ ପୁରା ଯେଠି ମାଳ ବସେ, ପ୍ରକୃତ ମାଳ ଯେଠି ବସେ, ମୁଁ ସେଠି ମଧ୍ୟ ଯାଇକି ଭିଡ଼ିଓ କରିକି ଆଇଛି କେତେ କଷ୍ଟରେ, ମାନେ ହେଉଛି ଇଏ କରିକି। ଏବେ ସେ କେତେ ଲୋକ ଦୂର ଦୂର ଯାଉ ଲୋକ ଯାଉଛନ୍ତି, ମାନେ କେତେ ଦୂର ଲୋକ ଯାଉଛନ୍ତି ଗାଧୋଇବା, ଲୋକ ଆହୁରି ଆସୁଛନ୍ତି ସିଆଡ଼ୁ, କେତେ ଲୋକ ଗୁଡ଼ା ଲୋକ ଆସୁଛନ୍ତି।
ଲୋକ ଯାଉଛନ୍ତି କେତେ ବାଟ ହେଇକି?
ଯେଇଠି ଗାଣ୍ଡି ବୁଡ଼ିବ ନା, ସେଠି ମୁଣ୍ଡ ବୁଡ଼ିବନି। ଯେଇଠି ଗାଣ୍ଡି ମୁଣ୍ଡ ବୁଡ଼ିବ ସେଇଠି ଆସୁଛନ୍ତି। ଯା। ମୁଁ ବେଶୀ ଉଦା ହେବି ନାହିଁ। ଆଉ ଲୋକ ମନ ଇଚ୍ଛା ପଳଉଛନ୍ତି ଆଜି।
ସୂର୍ଯ୍ୟ, ଓಂ ସୂର୍ଯ୍ୟାଂ ନମଃ, ସୂର୍ଯ୍ୟାୟ ନମଃ, ସୂର୍ଯ୍ୟାୟ ନମଃ। ପାଣି ଏତିକି, ଆଣ୍ଠୁ ଅଣ୍ଠୁ ବି ହେଇନି ପାଣି। ଆଜ୍ଞା, ମାନେ ସମୁଦ୍ର ଭିତରେ ଯେତେ ଲୋକ, ବାହାରେ ବି ସେତେ ଲୋକ ଥିବେ ନାହିଁ। ଏତେ ଲୋକ ସମୁଦ୍ର ଭିତରେ ଅଛନ୍ତି, ବହୁତ ଲୋକ ଅଛନ୍ତି ସମୁଦ୍ର ଭିତରେ। ଅଠା ଅଠା ଲାଗିବ। ଏଇ ଲୋକ ଲାଗିକି ଗାଧେଇଲେ। ଆରେ ଛୁଆକୁ, ଏ ଛୁଆକୁ ଛାଡ଼ି ଦେଇକି କିସ କରିବୁ? ଛୁଆଟାକୁ ଛାଡ଼ି ଦେଇକି ଗାଧୋଉ। ଛୁଆଟାକୁ ପାନ ପକେଇ ଦେଇକି ଗାଧଉଛନ୍ତି। ଛୁଆଟାକୁ ପାନ ପକେଇ ଗାଧଉଛନ୍ତି। ଛୁଆ ପାନ ଖୋଜି ପଇଲା ପୁରା। ଆଉ ଲହଡ଼ି ସମ୍ଭଳା, କେତେ ଲହଡ଼ି ମାଡ଼ ହଉଛି। ଲହଡ଼ି ଆଇଲା, ଲହଡ଼ି ଆଇଲା, ଲହଡ଼ି ଆଇଲା, ଲହଡ଼ି ଆଇଲା, ଲହଡ଼ି ଆଇଲା, କେତେ ମାଡ଼ ହଉଛି। ଓ ଲହଡ଼ି ଆସି ପିଟି ହଉଛି ନା, ଅଲଗା ପ୍ରକାର ମଜା ଆସିଯାଉଛି। ମାଇଣ୍ଡଟା ଟିକେ ଅପସେଟ୍ ହେଇଗଲା, କାରଣ ସେ ଛୋଟ ଛୋଟ ପାଣିରେ ଯେଉଁ ପଡ଼ିଗଲା, ଗୋଟେ ବିରକ୍ତି ଲାଗିଲା। ମାନେ ଖାଲି ଡର ଲାଗୁଛି, ଖାଲି ମୋ ଫୋନ୍ ଫାନ୍ ଯିଏ ଫସିବ ଗୋଟେ, ସବୁ ଯିବ, ଅଧା ଜୀବନ ଅନ୍ଧାର ହେଇଯିବ।
ପ୍ୟାଣ୍ଟ ଉଦା ହେଇଗଲାଣି, ଯେତେ ଫୋନ ରଖିବୁ ଉଦା ହେଇଯିବ।
ମୁଁ ପୁରା ଧରି ଦେଇ ଗୋଟେ ଫୋନ୍ ସବୁ ଓଦା ହେଇଗଲାଣି ପୁରା। ଫୋନ୍ ହଉଛି ମେନ୍ ଜିନିଷ। ଆସୁଛି ବଡ଼ ବଡ଼ ଲହଡ଼ି ଗୋଟେ ଗୋଟେ ଆସୁଛି। ଏଇଟା ହେଲା ପିଟିବ। ଓହୋ, ଅଣ୍ଟା ପର୍ଯ୍ୟନ୍ତ ପାଣି ହେଇଗଲାଣି। ଭିତରକୁ ନା, ଭିତରକୁ ପଳାନ୍ତି ଯେ ଡର ହଉଛି ଫୋନ୍ ପାଇଁ। ଭିତରେ ଏଇ ଆସିଲା ଗୋଟେ ବଡ଼ ଲହଡ଼ି। ଓ, ସବୁ ଉଦା ହେଇଗଲାଣି।
ଉଦା ହେଇଗଲା।
ହୁଁ, ଏଥର ଫୋନ୍ଟାକୁ ଧରି ଧରି ଯାଇଥିବ ଗୋଟେ, ଆଉ ଇଏ ହବନି। ଜରି ଗୋଟେ ଆଣିତେ ନେଇଥାନ୍ତା। ମୁଁ ଆଉ ଜାଣିଥିଲି ଏତେ ଦୂର ଆସିବ। କେତେ ବଡ଼ ବଡ଼ ଲହରୀ ଆସୁଛି। ଓ ମାଇ ଗଡ୍!
ପୁରେଇ ଦେଲା ଲୁଣ ପାଣି।
ନା, ଆମର ସମୁଦ୍ର ବଡ଼ ଘର। କେତେ ପାଣି!
କାଲି ସବୁ ଉଦା କରିଦେଲା। ମୁଁ ଉଦା।
ସେ ତ ବୁଦା ତ ଆସିଲେ ଆପେ ଆପେ ହେଇଯିବ ସବୁ ଆଉ। ମଜା ଆଜ୍ଞା। ଓ, କେତେ ପାଣି! ପାଖାପାଖି ହାଫ୍ କିଲୋମିଟର ଦୂରରେ ଅଛୁ ସମୁଦ୍ର ପତ୍ତନ ଠାରୁ।
ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ କିନ୍ତୁ ବାଇକରେ। ତ ପାଖାପାଖି ଆମେ ପୁରା ଅଣ୍ଟେ ପାଣିରେ ଏବେ ଅଛେ। ଅଣ୍ଟେ ପାଣି ହେଇଯିବ। ଢେଉ ଆସୁଛି, ପୁରା ପେଟ ପର୍ଯ୍ୟନ୍ତ ଉଦା ହେଇଛି ମୋର। ଭୟ ଲାଗୁଛି ମୋବାଇଲଟା ପାଇଁ ନା, ନହେଲେ ଗାଧେଇଥାନ୍ତି ମୁଁ ବି। ମାନେ ଗୋଟେ ବଡ଼ ବଡ଼ ଢେଉଟା ଆସୁଛି, ପୁରା ବଡି ପୁରା ଥରେଇ ଦଉଛି।
ଜଣେ ପହଁରୁଛି ଏଇ ଟାପୁ ଟାପୁ ଟେକି ତାର ଏଠି। ଏ ପଳେଇ ଚାଲ ଏଥର। ହଁ, ସେ ଠିଆ ଠିଆ ଏପଟକୁ ଆନେ, ଫଟୋ ଭଲ ହବ। ସାପେଲ ଚାଲା। ସେଠି ଦେଖିକି ମତେ ଦେଖିକି ଚିହ୍ନି ପାରିକି ଚିଲଉଛନ୍ତି ଛୁଆଟା।
ଏ ଛୁଆମାନେ ନିଜେ ନିଜେ ଓଦା କରୁଛ।
ଏ ପାଣି ପଡ଼ିବ ହେ।
ସେ ଦରିଆ ଛୁଆ।
ସେ ଦରିଆ ଛୁଆ ପାଖ ପାଖ ଘର।
ଆମେ ଏଇ ପାଖର, ଦୂରକୁ ଯାଉନା। ଦରିଆ ଛୁଆ ସେ ଡରିବେ। ଦରିଆ ଛୁଆ, ଆମେ ଦରିଆ ଛୁଆ ନୁହେଁ।
ଲୋକ ସବୁ ଫେରି ଫେରିକି ଯାଉଛନ୍ତି, କିଛି ଲୋକ ଆଉଛନ୍ତି। ବାପରେ, ତ ଯାଉ ଗାଧେଇ ଗୁଧାଇକି। ମୁଁ ତ ଗାଧେଇନି, ମାମା ଖାତାରେ ଗାଧେଇଛି। ମୁଁ ପେଟ ଫେଟ ପୁରା ଓଦା ହେଇଯାଇଛି। ଆଉ ହେଉଛି ଯାଉ ଖୁସି ଲାଗିଲା ଯେ ସମୁଦ୍ର ଭିତରେ ବହୁତ ସାରା ଲୋକମାନେ ମୋତେ ଚିହ୍ନି ପକେଇଲେ, ଚିହ୍ନି ଆମକୁ ମାମାକୁ ମୋତେ ଚିହ୍ନିଲେ, ଚିହ୍ନିକି ଟିକେ ହାଇ ହ୍ୟାଲୋ କଲେ, ଭଲ ଲାଗିଲା। ଆଉ ହେଉଛି କଥା ଯେ କେବଳ ଏଇ ଭିଡ଼ିଓ ସକାଶେ ବା ଆଉ କିଏ ଆଉ ଗୋଟେ କିଏ ଆସିଥିଲେ ମୋ ସହିତ, ଭାଇ ଫାଇ କେହି ଆସିଥିଲେ, ଫୋନ୍ ଫାନ୍ କିଏ ଧରିଥିଲେ, ମୋ ବ୍ୟାକ୍ କ୍ୟାମେରା ତମେ ମୋତେ ଦେଖିପାରିଥାନ୍ତ, ତା ସହିତ ମୁଁ ବି ଗାଧେଇ ପାରିଥାନ୍ତି। କେବଳ ଫୋନ୍ ପାଇଁ ଏତେ ସବୁ। ଆଉ ବଢ଼ିଆ ଜଙ୍କ ପୁରା ବଥା ହେଇଗଲାଣି। ଆଉ ଏଇଠି ହେଉଛି ସେଠି ଗୋଟେ ମନ୍ଦିର ସେଠି ଗୋଟେ ଅଛି। ଶ୍ରାଦ୍ଧ ସବୁ ଦିଆହେଉଛି, ବ୍ରାହ୍ମଣ ସବୁ ବସିଛନ୍ତି, ଶ୍ରାଦ୍ଧ ଦିଆହେଉଛି। ଲୋକମାନେ ଶ୍ରାଦ୍ଧ ଦେଇକି ଆସିକି ବୁଡ଼ା ମଧ୍ୟ ପକାଉଛନ୍ତି। ଏଇଠି ଯେତିକି ଲୋକ, ଆଉ ଭିତରେ ବହୁତ ଲୋକ। ସେପଟେ ସୂର୍ଯ୍ୟଟା ପଡୁଛି। ମୋର 12 ମାସର 13 ପର୍ବ ଭିତରେ ଇଏ ଗୋଟେ ପର୍ବ। ଆହୁରି ବହୁତ ଲୋକ ହେବେ ଦିନରେ। ଶ୍ରାଦ୍ଧ ଦଉଛନ୍ତି ପୁରା ଲୋକମାନେ। ଭିତରେ ପାଦରେ ଲାଗିଲା ବାଲି।
ସାର୍ଟ ପ୍ୟାଣ୍ଟ କାଢିକି ଆଉ ଥରେ ବୁଡି ବଡ ଗଡିଆ ହେଲା, ବଡ ଗଡିଆ, ଏରକ ବଡ ଗଡିଆ ଥାଏ।
ଆହା। ହଁ, ଦୋକାନ ଫୋକାନ ସବୁ ବସିଛି। ଆଉ ଜଙ୍ଘ ପେଟ ବଥା ହେଲାଣି, ଆଉ ମୋତେ କହିତେ କିଛି ଭଲ ଲାଗୁନି, ମୋତେ ବଥା ହେଲାଣି। ହଁ, ଏଇଠି ଠାକୁରାଣୀ ଅଛନ୍ତି। ଭାଇ ବାରୁଣୀର ସବୁଟା ସ୍ପେଶାଲ ଜିନିଷ ଏଇଟା, ଏଇ ଉଖୁଡ଼ା ଆମ ଲୋକ ପ୍ରାୟ। ଏଇ ଏଠି ତ ଢେର ଲୋକ ବସୁଛନ୍ତି।
ବସଲା।
ଦୋକାନ ବଜାର ଆରମ୍ଭ ହଉଛି ଏବେ, ଦୋକାନ ବଜାର ଆରମ୍ଭ ହଉଛି। ଗୋଟେ ସମୁଦ୍ର ପାଖରେ ଗୋଟେ ପର୍ବ ଏଟା, ବାରୁଣୀ ସ୍ନାନ। ମୂଳିଆ ଭାଇ ତାକୁ ନିଶରେ ଟାଣୁଥିଲେ ସବୁ, ଗାଡ଼ି ଫାଡ଼ି ସେ ନିଶରେ ଟାଣୁଥିଲେ।
ଶାଗ ଦିବୁଡ଼ା ନେବୁ? ହଉ।
ଚଣା।
ହୁଁ।
କମ ଦିଅ ଉକୁଡ଼ା। ଏତିକି ଦେଇଦେଉଛି, ଆଉ ଦେମିନି?
ଉକୁଡ଼ା କମ ଦିଅ।
ଚଣାଟା।
250 ଦେନି ପରା।
ହଁ।
ବାରିଣୀର ମୁଖ୍ୟ ଜିନିଷ ହଉଛି ଚଣା ଉଖୁଡ଼ା।
ଚଣା ଉଖୁଡ଼ା ନବାଟା କମ୍ପଲସରି।
ଆଉ ଯୋଉ କାଚ ଭିତରେ ଯୋଉ ଆସେ ନା ଗୋଟେ କଣ, ସେଇଟା କାଇଁ ମିଳୁନି ଆଉ।
ସେ କାଇଁ ମିଳୁନି ଆଉ। ହେଲେ ଏକୁଡ଼କୁ ଟେକିଦେନେ।
ହଁ।
ସେ ମିଳୁନି ଆଉ କୋଉଠି ସେ।
ବାରିଣୀରେ ଯୋଉ ମୁଖ୍ୟ ଜିନିଷ ସେଇଟା ତ ମିଳୁନି।
ସେଟା ମିଳୁନି ଯେ।
ତ ଘରେ ଆସିକି ପହଞ୍ଚିକି ଟିକେ ମାନେ ଫ୍ରେଶ୍ ହେଇକି ପୁରା ଗାଧେଇ ପଡ଼ିନେ। ଗାଧେଇକି ଏପଟୁ ଆସ, ଗାଧେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଲି। ଆଉ ରୁବି ତ ଯାଇନଥିଲେ, ଖାଉଛନ୍ତି ବରା ପିଆଜ ଆସିଥିଲା।
ଖୋଲିଦିଅ ଝରକାଟା, ଖୋଲିଦିଅ ବର୍ଷା ହେଲେ।
ତ ମୁଁ ଭାବୁଛି ଏ ସକାଳେ ଏଇ ଯେଉଁ ସ୍ନାନଟାକୁ ଗୋଟେ ପାର୍ଟ କରିବି। ଆମେ ପୁଣି ସନ୍ଧ୍ୟାବେଳେ ପୁଣି ଯିବା ବୁଲିବା ପାଇଁ।
କିଏ କିଏ ଯିବ?
ଦେଖିବା ସାଙ୍ଗମାନେ ସହିତ ଯିବା, ଆଉ ରୁବି ତ ଯାଇପାରିବେନି। ମୁଁ ଆଉ ମୋ ସାଙ୍ଗମାନେ ଦେଖିବା ଯିବା କୋଉଠି ବୁଲାବୁଲି କରିବା ପାଇଁ। ସେଟା ଗଲେ ଆମେ ଆଉ ଗୋଟେ ଭିଡ଼ିଓ ତାର ଆଉ ଗୋଟେ କରିବା, ହେଲା କି? ତ ସେଟାକୁ ଆଉ ଗୋଟେ ପାର୍ଟ କରିବା, ଏଟାକୁ ଆଉ ଗୋଟେ ପାର୍ଟ। ତ ସକାଳେ ଏଇ ସ୍ନାନ ଭିଡ଼ିଓଟା ଅଲଗା ପାର୍ଟ ଗୋଟେ କରିଦେବା। ଏଇ ବି ବହୁତ ସମୟ ହେଇଯିବ, କାରଣ ମାନେ ଦୁଇଟା ଯଦି ଯୋଡ଼ିକି ପାର୍ଟ କରାଯିବ, ବୁଲିବା ପାଇଁ ଯେଉଁଟା ଆମେ ଯିବା ବହୁତ ଲଙ୍ଗ ହେଇଯିବ।
ଖରା ବହୁତ ଲଙ୍ଗ ହେଇଯିବ।
ତ ଏଇ ଭିଡ଼ିଓ ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ମାନେ ଏଇ ଭିଡ଼ିଓଟା ଆଜି ଅପଲୋଡ଼ ହେଇଯିବ।
ସନ୍ଧ୍ୟାବେଳେ କାଲି।
ହଁ, ପୁଣି ସନ୍ଧ୍ୟାବେଳେ ଆମେ ଯିବା ବୁଲିବା ପାଇଁ, ସେଟା ପୁଣି ଆଉ ଦିନ, ପୁଣି କାଲିକି ପଡ଼ିବ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆମେ ତ ଯାଇନି ବୋଲତେ ଆଉ।
ହଁ, ଯିମିନି, ମୁଁ ପରା ମନା କଲି ଯିମିନି।
ରୁଣି ବର୍ଷା କୁଆଡ଼େ ଯିବେନି ହେଲା।